ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଝୁଣ୍ଟିଆ ନାରୀମାନଙ୍କର ସବୁ ଅଳଙ୍କାର ମଧ୍ୟରୁ ଗୋଟେ ଅଳଙ୍କାର ହୋଇଥାଏ, ଯାହାକୁ ପିନ୍ଧିଲେ ସ୍ତ୍ରୀ ଲୋକମାନଙ୍କର ପାଦର ସୌନ୍ଦର୍ଯ୍ୟ ବଢ଼ିଥାଏ। ଆଜିର ଏହି ଭିଡ଼ିଓରେ ଆମେ କହିବୁ କି ଝୁଣ୍ଟିଆକୁ କେଉଁ ଆଙ୍ଗୁଠିରେ ପିନ୍ଧିବା ଉଚିତ ଓ କାହାକୁ ପିନ୍ଧିବା ଉଚିତ ନୁହେଁ, ଏବଂ ଝୁଣ୍ଟିଆ ସହ ଜଡ଼ିତ କେଉଁ କେଉଁ ସବୁ ବଡ଼ ଭୁଲ ସ୍ତ୍ରୀ ଲୋକମାନେ କରି ବସିଥାନ୍ତି, ଯାହାର କାରଣରୁ ତାଙ୍କ ସ୍ୱାମୀମାନଙ୍କୁ ଦୁର୍ଭାଗ୍ୟର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ବାହା ହେଇଥିବା ମହିଳାମାନେ ପାଦରେ ଝୁଣ୍ଟିଆ ପିନ୍ଧିଥାନ୍ତି। ଆମ ଧର୍ମରେ ଦୁଇ ପାଦର ଆଙ୍ଗୁଠି ମଝିରେ ଥିବା ତିନି ଆଙ୍ଗୁଠିରେ ଝୁଣ୍ଟିଆ ପିନ୍ଧିବାର ପରମ୍ପରା ଅଛି। ସ୍ତ୍ରୀ ଲୋକମାନଙ୍କର ସବୁ ଅଳଙ୍କାର ଝୁଣ୍ଟିଆକୁ ନେଇ ମଥାମଣି ପର୍ଯ୍ୟନ୍ତ ହୋଇଥାଏ। ଝୁଣ୍ଟିଆ ନାରୀମାନଙ୍କର ଶେଷ ଅଳଙ୍କାର ହୋଇଥାଏ। ନାରୀମାନଙ୍କର ମୁଣ୍ଡରେ ସୁନାର ମଥାମଣି ଓ ପାଦରେ ଚାନ୍ଦି ବା ରୂପାର ଝୁଣ୍ଟିଆ ପିନ୍ଧିବାର କାରଣ ଏହା ଅଟେ କି ସୂର୍ଯ୍ୟ ଓ ଚନ୍ଦ୍ରଙ୍କର କୃପା ପତି ଓ ପତ୍ନୀ ବା ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଉପରେ ଜୀବନ ସାରା ବନି ରହୁ। ଏହି କଥା ବୋଧେ ଆପଣ ଜାଣିନଥିବେ କି ଝୁଣ୍ଟିଆ ସ୍ୱାମୀର ଗରିବ ବା ଦରିଦ୍ରତାର କାରଣ ମଧ୍ୟ ବନିପାରେ। ତ ଆସନ୍ତୁ ଜାଣିବା ଏହା ବିଷୟରେ। ଫ୍ରେଣ୍ଡସ୍, ଆପଣ ଯଦି ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଚାହାନ୍ତି, ଏହିସବୁ କଥାର ଧ୍ୟାନ ନିଶ୍ଚୟ ରଖନ୍ତୁ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ବାହାଘର ପରେ ସ୍ତ୍ରୀ ଲୋକମାନେ ପାଦର ଆଙ୍ଗୁଠିରେ ଝୁଣ୍ଟିଆ ପିନ୍ଧିଥାନ୍ତି। ଝୁଣ୍ଟିଆ ପିନ୍ଧିବା ଏହା ନୁହେଁ କି ସେ ବିବାହିତା ଅଟନ୍ତି, ବରଂ ଏହା କି ଏହାଦ୍ୱାରା ନାରୀମାନଙ୍କର ମାସିକ ଚକ୍ର ନିୟମିତ ହୋଇଥାଏ। ତ ଚାଲନ୍ତୁ ଜାଣିବା ଝୁଣ୍ଟିଆ କେଉଁ ଆଙ୍ଗୁଠିରେ ପିନ୍ଧିବା ଉଚିତ ହୋଇଥାଏ। ବିବାହିତ ନାରୀମାନଙ୍କୁ ଝୁଣ୍ଟିଆକୁ ବାମ ଓ ଡାହାଣ ପାଦର ଦ୍ୱିତୀୟ ଆଙ୍ଗୁଠିରେ ପିନ୍ଧିବା ଉଚିତ ହୋଇଥାଏ। କେତେକ ନାରୀମାନେ ଝୁଣ୍ଟିଆକୁ ଯୋଡ଼ି କରି ପିନ୍ଧିଥାନ୍ତି, ତାହା ବି ଠିକ୍ ଅଛି, କିନ୍ତୁ କେବେ ବି ଆପଣ ତିନୋଟି ଝୁଣ୍ଟିଆକୁ ଏକାଠି ଏକା ସାଙ୍ଗରେ ଗୋଟେ ଆଙ୍ଗୁଠିରେ ପିନ୍ଧିବା ଉଚିତ ହୋଇନଥାଏ। ଏହା କରିବା ଶୁଭ ବୋଲି ମାନାଯାଏ ନାହିଁ। ତ ଚାଲନ୍ତୁ ଜାଣିବା କାହାକୁ ଝୁଣ୍ଟିଆ ପିନ୍ଧିବା ଉଚିତ ନୁହେଁ। ପ୍ରତ୍ୟେକ ନାରୀ ବାହାଘର ପରେ ନିଜର ପାଦରେ ଝୁଣ୍ଟିଆ ପିନ୍ଧିଥାନ୍ତି। ଏଠାରେ ଏହି କଥାର ଧ୍ୟାନ ରଖିବା ଉଚିତ କି ଝୁଣ୍ଟିଆ କେବଳ ବିବାହିତ ନାରୀମାନଙ୍କୁ ହିଁ ପିନ୍ଧିବା ଉଚିତ। କୁଆଁରୀ ଝିଅମାନଙ୍କୁ ଭୁଲରେ ବି ଝୁଣ୍ଟିଆ ପିନ୍ଧିବା ଉଚିତ ହୋଇନଥାଏ। ଏହାଛଡ଼ା ବିବାହିତ ନାରୀମାନଙ୍କ ପାଇଁ ଝୁଣ୍ଟିଆ ବହୁତ ହି ଜରୁରୀ ଅଟେ। ପାଦରେ ଝୁଣ୍ଟିଆ ପିନ୍ଧିବା ଦ୍ୱାରା ଗର୍ଭଧାରଣରେ କିଛି ବି ସମସ୍ୟା ଆସିନଥାଏ। କିନ୍ତୁ ଏହି କଥା ବହୁତ କମ୍ ଲୋକକୁ ଜଣାଥିବ ଯେ ସ୍ତ୍ରୀ ଲୋକମାନଙ୍କର ନିଜ ପାଦରେ ଝୁଣ୍ଟିଆ ଭଲ ଭାବରେ ଯଦି ପିନ୍ଧିବେ ନାହିଁ, ତ ସ୍ୱାମୀର ଗରିବର କାରଣ ବି ବନିପାରେ। ଫ୍ରେଣ୍ଡସ୍, ନାରୀମାନେ ଷୋଳ ଶୃଙ୍ଗାର କରିଥାନ୍ତି। ମଥାମଣି ଠାରୁ ନେଇ ପାଦରେ ପିନ୍ଧିଥିବା ଝୁଣ୍ଟିଆ ପର୍ଯ୍ୟନ୍ତ ପ୍ରତ୍ୟେକ ଅଳଙ୍କାରର ଏକ ମହତ୍ତ୍ୱ ଥାଏ। କିନ୍ତୁ ଝୁଣ୍ଟିଆ ସ୍ୱାମୀର ଗରିବର କାରଣ କାହିଁକି ବନିଥାଏ, ଚାଲନ୍ତୁ ଜାଣିବା। ଏହି କଥାର ଖାସ୍ ଧ୍ୟାନ ରଖିବା ଦରକାର କି ଝୁଣ୍ଟିଆ ସବୁବେଳେ ଚାନ୍ଦିର ହିଁ ପିନ୍ଧିବା ଉଚିତ। ଭୁଲରେ ବି କେବେ ସୁନାର ଝୁଣ୍ଟିଆ ପିନ୍ଧିବେ ନାହିଁ। ସ୍ତ୍ରୀ ଲୋକମାନଙ୍କୁ ଝୁଣ୍ଟିଆ ବହୁତ ଢିଲା କରିକି କେବେ ପିନ୍ଧିବେ ନାହିଁ। ଧ୍ୟାନ ରଖିବେ କି ନିଜର ପିନ୍ଧିଥିବା ଝୁଣ୍ଟିଆକୁ କେବେ ବି କାହାକୁ ଦେବେ ନାହିଁ। ଏହା କରିବା ଦ୍ୱାରା ସ୍ୱାମୀକୁ କାଙ୍ଗାଳ ଦରିଦ୍ରତାର ସାଂଘାତିକ ପରିସ୍ଥିତି ଦେଖିବାକୁ ପଡ଼ିଥାଏ। ଏହା ସହ ଏହି କଥାର ବି ଆପଣ ଧ୍ୟାନ ରଖିବେ କି ପାଦରେ ପାଉଁଜି ବା ଝୁଣ୍ଟିଆ ଘୁଙ୍ଗୁରୁ ବାଲା ହିଁ ପିନ୍ଧିବା ଉଚିତ ହୋଇଥାଏ, କାହିଁକି ନା ଏହାର ଘୁଙ୍ଗୁରୁ ଶବ୍ଦରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଏମିତିକା ଘରେ ବାସ ମଧ୍ୟ କରିଥାନ୍ତି। ଫ୍ରେଣ୍ଡସ୍, ଆପଣଙ୍କ ସ୍ୱାମୀଙ୍କୁ ପ୍ରତ୍ୟେକ କାମରେ ଅସଫଳତା ମିଳୁଛି ଓ ପଇସାର ବହୁତ ଅଭାବ ରହୁଛି, ଖରାପ ସିଚୁଏସନର ସାମ୍ନା କରିବାକୁ ପଡ଼ୁଛି, ତାହେଲେ କେବଳ ଝୁଣ୍ଟିଆ ହିଁ ନୁହେଁ, ବରଂ ଆହୁରି କିଛି ଜିନିଷର ସାବଧାନତା ମଧ୍ୟ ରଖିବା ଦରକାର। ଫ୍ରେଣ୍ଡସ୍, ବିବାହିତ ମହିଳାମାନଙ୍କୁ ଭୁଲରେ ବି ଉପହାରରେ ମିଳିଥିବା ସିନ୍ଦୁରର କେବେ ବ୍ୟବହାର କରିବା ଉଚିତ ନୁହେଁ। ଯଦି ସିନ୍ଦୁର ଆପଣଙ୍କ ସ୍ୱାମୀ ଦେଇଛନ୍ତି, ତ ଆପଣ ତାକୁ ନିଶ୍ଚୟ ପ୍ରୟୋଗ କରିପାରିବେ, କିନ୍ତୁ ସ୍ୱାମୀ ଛଡ଼ା ଆଉ କେହି ଆପଣଙ୍କୁ ସିନ୍ଦୁର ଦେଇଛନ୍ତି, ତ ତାକୁ ଆପଣ ଆପଣଙ୍କ ମଥାରେ ଭୁଲରେ ବି ଲଗାନ୍ତୁ ନାହିଁ। ଏହା ଅଶୁଭ ବୋଲି ମାନାଯାଇଥାଏ। ଏହା ସହ ଶଙ୍ଖା ଚୁଡ଼ି ସହ ଯୋଡ଼ା ଏହି ଖାସ୍ କଥାର ବି ଆପଣ ନିଶ୍ଚୟ ଜାଣିନେବା ଉଚିତ କି ବିବାହିତ ମହିଳାମାନଙ୍କୁ ମଙ୍ଗଳବାର ଓ ଶନିବାର ଦିନ କେବେ ବି ଶଙ୍ଖା ଚୁଡ଼ି କିଣି ନେବା ଉଚିତ ହୋଇନଥାଏ। ଏହି ଦିନ ଚୁଡ଼ି କିଣିବାରେ ଅଶୁଭ ହୁଏ ବୋଲି ମାନାଯାଇଥାଏ। ଯଦି ଆପଣ ଏହି ଦିନ କିଣିଥିବା ଚୁଡ଼ି ପିନ୍ଧିବେ, ତ ଏହାର ପ୍ରଭାବ ଆପଣଙ୍କ ସ୍ୱାମୀର ଦୁର୍ଭାଗ୍ୟକୁ ଡାକିଥାଏ। ଏହି କଥା ଜାଣି ନିଅନ୍ତୁ କି ବିବାହିତ ମହିଳାମାନଙ୍କୁ ଶଙ୍ଖା ଚୁଡ଼ି ପିନ୍ଧିବା ଯେତେ ଜରୁରୀ ହୋଇଥାଏ, ସେତିକି ହିଁ ଜରୁରୀ ହୋଇଥାଏ ଚୁଡ଼ିର ରଙ୍ଗ। କାହିଁକି ନା ଫ୍ରେଣ୍ଡସ୍, ଆପଣ କେଉଁ ରଙ୍ଗର ଚୁଡ଼ି ପିନ୍ଧୁଛନ୍ତି, ଏହାର ସିଧା ପ୍ରଭାବ ଆପଣଙ୍କ ସ୍ୱାମୀଙ୍କ ଉପରେ ପଡ଼ିଥାଏ। ଏହା ସହ ମନେ ରଖିବେ କି ଭଙ୍ଗା ଚୁଡ଼ି ପିନ୍ଧିବାରେ ସ୍ୱାମୀଙ୍କର ଖରାପ ସମୟ ଆସିବାର ସଂକେତ ମିଳିଥାଏ। ସଙ୍ଗେ ସଙ୍ଗେ ଚୁଡ଼ି ଭାଙ୍ଗିଲେ ହାତରୁ କାଢ଼ି ଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଚୁଡ଼ିର ରଙ୍ଗ, କେଉଁ ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ ହୋଇଥାଏ। ନାଲି ରଙ୍ଗର ଚୁଡ଼ି ପିନ୍ଧିବା ଶୁଭ ବୋଲି ମାନାଯାଇଥାଏ ଏବଂ ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ମଧ୍ୟ ଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ବଢ଼ିଥାଏ। ଧଳା ଓ କଳା ରଙ୍ଗର ଚୁଡ଼ି ପିନ୍ଧିବା ବିବାହିତ ମହିଳାମାନଙ୍କ ପାଇଁ ଅଶୁଭ ହୋଇଥାଏ। ଏହା ବହୁତ ଖରାପ ଭାଗ୍ୟ ନେଇ ଆସିଥାଏ।
ଏହାର ନକାରାତ୍ମକ ପ୍ରଭାବ ଆପଣଙ୍କର ସ୍ୱାମୀ ଉପରେ ପଡ଼ିଥାଏ। ଯେଉଁ ମହିଳା ଧଳା ଏବଂ କଳା ରଙ୍ଗର ଚୁଡ଼ି ପିନ୍ଧିଥାନ୍ତି, ତ ତାଙ୍କର ସ୍ୱାମୀଙ୍କର ଜୀବନରେ ଦୁର୍ଭାଗ୍ୟ ବହୁତ ବଡ଼ ଆସିଥାଏ। ଖରାପ ଭାଗ୍ୟ ସହ ଆପଣଙ୍କ ସ୍ୱାମୀକୁ ବି ଯେକୌଣସି ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ସବୁ ନାରୀମାନେ ଏହିସବୁ କଥାର ବିଶେଷ ଧ୍ୟାନ ରଖିବା ଉଚିତ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।